ଦିଲ୍ଲୀ ଓ ଜାତୀୟ ରାଜଧାନୀ ଅଞ୍ଚଳ ସମେତ ଉତ୍ତର ଭାରତରେ ମକର ସଂକ୍ରାନ୍ତିରେ ପ୍ରବଳ ଶୀତଲହରୀ ଓ ଘନ କୁହୁଡ଼ି ଅନୁଭୂତ ହେଉଛି, ଯାହା ଦୈନନ୍ଦିନ ଜୀବନ ଓ ଯାତାୟାତରେ ବାଧା ସୃଷ୍ଟି କରୁଛି। ମଙ୍ଗଳବାର ଓ ବୁଧବାର ଘନ କୁହୁଡ଼ି ଅନେକ ଅଞ୍ଚଳରେ ଦୃଶ୍ୟମାନତାକୁ ବିପଦଜନକ ସ୍ତରକୁ ହ୍ରାସ କରିଥିଲା, ଯାହା ସଡ଼କ, ରେଳ ଓ ବିମାନ ଯାତାୟାତକୁ ସିଧାସଳଖ ପ୍ରଭାବିତ କରିଥିଲା। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ତାପମାତ୍ରାରେ ତୀବ୍ର ହ୍ରାସ ଅବସ୍ଥାକୁ ଆହୁରି ଖରାପ କରିଛି, ଯାହାଦ୍ୱାରା ଯାତ୍ରୀମାନେ ପ୍ରବଳ ଥଣ୍ଡା ମଧ୍ୟରେ ସଂଘର୍ଷ କରୁଛନ୍ତି। ଦିଲ୍ଲୀ ଏନ୍ସିଆର୍ରେ ସକାଳୁ ଘନ କୁହୁଡ଼ି ଯୋଗୁଁ ସହରର ବିଭିନ୍ନ ଅଞ୍ଚଳରେ ଦୃଶ୍ୟମାନତା ହ୍ରାସ ପାଇଥିଲା। ଘନ କୁହୁଡ଼ି ଉତ୍ତର ଭାରତରେ ରେଳ ଚଳାଚଳକୁ ଗୁରୁତର ପ୍ରଭାବିତ କରିଥିଲା, ଯାହାଫଳରେ କି ଦୀର୍ଘ ଦୂରତା ଓ ଉପାନ୍ତ ସହରାଞ୍ଚଳ ମାର୍ଗରେ ବ୍ୟାପକ ବିଳମ୍ବ ହୋଇଥିଲା। ସିଗ୍ନାଲିଂ ସିଷ୍ଟମ ବି ଦୁର୍ବଳ ହୋଇଛି, ଯାହା ଟ୍ରେନ୍ଗୁଡ଼ିକୁ କମ୍ ବେଗରେ ଚାଲିବାକୁ ବାଧ୍ୟ କରିଛି। ଯାତ୍ରୀମାନେ ପ୍ରବଳ ଥଣ୍ଡାରେ ପ୍ଲାଟଫର୍ମରେ ଦୀର୍ଘ ସମୟ ଅପେକ୍ଷା କରିଥିଲେ। ରେଳ କର୍ତ୍ତୃପକ୍ଷ କହିଛନ୍ତି ଯେ ଏକ ଡଜନରୁ ଅଧିକ ଟ୍ରେନ୍ ଏକ ଘଣ୍ଟାରୁ କମ୍ ସମୟ ବିଳମ୍ବ ହୋଇଥିଲା। ଦିଲ୍ଲୀ ବିମାନ ବନ୍ଦରରେ ଘନ କୁହୁଡ଼ି ଯୋଗୁଁ ବିମାନ ଉଡ଼ାଣ ବାଧାପ୍ରାପ୍ତ ହୋଇଥିଲା, ଯାହାଫଳରେ ଏୟାରଲାଇନ୍ସଗୁଡ଼ିକ ଅନେକ ବିମାନ ବାତିଲ କିମ୍ବା ପୁନଃ ନିର୍ଦ୍ଧାରଣ କରିବାକୁ ବାଧ୍ୟ ହୋଇଥିଲେ। ଯାତ୍ରୀମାନେ ଟର୍ମିନାଲ ଭିତରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିବା ଦେଖିବାକୁ ମିଳିଥିଲା। ଅନେକ ସେମାନଙ୍କ ଯାତ୍ରା ପୁନଃ ବୁକ୍ କରିବାକୁ କିମ୍ବା ପୁନଃ ନିର୍ଦ୍ଧାରଣ କରିବାକୁ ବାଧ୍ୟ ହୋଇଥିଲେ। Bureau report, Dinalipi live.